କଟକ ଜିଲ୍ଲା ସାଲେପୁର ହାଇସ୍କୁଲ ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ମଧୁବାବୁ ଜୟନ୍ତୀ ଓ ସାଲେପୁର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। କମିଟିର ପ୍ରତିଷ୍ଠାତା ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବ୍ଲକ ବିଡ଼ିଓ ଖଗେଶ୍ୱର ପାତ୍ର ଯୋଗଦେଇ ପ୍ରଦୀପ ଜାଳି ଉତ୍ସବକୁ ଶୁଭାରମ୍ଭ କରିଥିଲେ। ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ନିରୀହ ପର୍ଯ୍ୟଟକମାନଙ୍କ ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବାଲୁକା କଳାଠୁ ଆରମ୍ଭ କରି ଦସ୍ତଖତ ଅଭିଯାନ କରାଯାଇଥିଲା। ଏହି ମହୋତ୍ସବର ଉଦ୍ଦେଶ୍ୟ ହେଲା ମଧୁବାବୁଙ୍କ ଜୀବନଶୈଳୀ ଆଗାମୀ ପିଢ଼ି ପାଖରେ ଯେପରି ପହଞ୍ଚି ପାରିବ, ସେ ନେଇ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ମଧୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ ଏବଂ ତାଙ୍କ ଜନ୍ମପୀଠକୁ ଜାତୀୟ ସ୍ମାରକୀ ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି ମଧୁ ଜୟନ୍ତୀ କମିଟିର ସଭାପତି ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା।
ଆଜି ଗତକାଲିଠାରୁ ଆମର ମଧୁବାବୁଙ୍କର ଜୟନ୍ତୀ କାର୍ଯ୍ୟକ୍ରମ ସାଲେପୁରରେ ମହାସମରେ ପାଳନ କରାଯାଉଛି ଏବଂ କାଲି ସକାଳୁ ମଧୁ ଜ୍ୟୋତି ଆସି କାର୍ଯ୍ୟକ୍ରମ ହେଇଛି ଏବଂ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗରେ ମଧୁ ସ୍ମୃତି ଚାରଣ କରାଯିବ ଏବଂ ଏଠି ସମସ୍ତ ସାଲେପୁର ଅଞ୍ଚଳର ସବୁ ବର୍ଗର ବ୍ୟକ୍ତିବିଶେଷକୁ ଏକାଠି କରାଯିବ। ଏବଂ ଲକ୍ଷ୍ୟ ସବୁବେଳେ ଗୋଟେ ଯେ ମଧୁବାବୁଙ୍କର ତାଙ୍କର କୀର୍ତ୍ତି, ତାଙ୍କ ଯଶ, ତାଙ୍କ ବାବଦରେ ଆମର ପର ପିଢ଼ି ଏକଥା ଜାଣୁ, ଇଏ ହେଉଛି ସବୁଠାରୁ ଆମର ଲକ୍ଷ୍ୟ। ଏବଂ ଏଇ କଥାଟାକୁ ରାଜ୍ୟରେ, ରାଜ୍ୟ ବାହାରେ ରହୁଥିବା ବା ଆବ୍ରୋଡ଼ରେ ରହୁଥିବା, ମାନେ ଦେଶ ବାହାରେ ରହୁଥିବା ସମସ୍ତ ଓଡ଼ିଆଙ୍କ ପାଖରେ ଏବଂ ସମସ୍ତ ଓଡ଼ିଆ ପିଲାମାନଙ୍କ ପାଖରେ ଏ ଖବର ପହଞ୍ଚୁ ଯେ ମଧୁବାବୁଙ୍କର ଦାନ କ'ଣ ଥିଲା, ସ୍ୱତନ୍ତ୍ର ଓଡ଼ିଶା ଉତ୍କଳ ପ୍ରଦେଶ ଗଠନ କରିବାରେ ତାଙ୍କର ଭୂମିକା କ'ଣ ଥିଲା ଏବଂ ଦେଶ ପାଇଁ ସେ କ'ଣ କରିଥିଲେ, ଏ କଥା ସମସ୍ତଙ୍କ ପାଖରେ ପହଞ୍ଚି ହେଉଛି ଲକ୍ଷ୍ୟ। ଏବଂ ଏକୁ ବହୁତ ଆଡ଼ମ୍ବର ସହକାରେ ଏଠି ପାଳନ କରାଯାଉ। ତା'ର ଉଦ୍ଦେଶ୍ୟ ମହତ୍ ଏବଂ ଆକୁ ଆମେ ନିଶ୍ଚିତ ଭାବରେ ଆମେ ଚାହିଁବୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁଭଳି ଭାବରେ ବିଭିନ୍ନ ସମୟରେ ମଧୁବାବୁଙ୍କୁ ଯିଏ ଯୁଗ ପୁରୁଷ କୁହାଯାଇପାରିବ, ତାଙ୍କୁ ଯେଉଁଭଳି ଅବମାନନା କରାଯାଇଛି, ତାକୁ କେନ୍ଦ୍ର ସରକାର ବୁଝନ୍ତୁ, ରାଜ୍ୟ ସରକାର ବୁଝନ୍ତୁ ଏବଂ ତାର ତାଙ୍କ ସମ୍ମାନ ପାଇଁ, ଏ ଅଞ୍ଚଳର ସମ୍ମାନ ପାଇଁ କାମ କରନ୍ତୁ।
ମୁଁ ପୂର୍ଣ୍ଣିମା ବସ୍ତିଆ, ବହୁଗ୍ରାମ ଘର, ବହୁଗ୍ରାମ। ଆମର ଏଠିକା ଯିଏ ବିଧାୟକ ଥିଲେ, ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ, ତାଙ୍କର ପ୍ରଚେଷ୍ଟାରେ ପ୍ରାୟ ଆମେ ଦେଖି ଆସୁଛୁ 19 ବର୍ଷ ହେଲାଣି ସେ ପ୍ରୋଗ୍ରାମ କରିଚାଲିଛନ୍ତି। ଆଉ ଏ ବର୍ଷ ସେ ପ୍ରୋଗ୍ରାମଟାକୁ ଏତେ ସୁନ୍ଦର ଭାବେ କରିଛନ୍ତି, ଆଉ ମନ ପୁରା ଶାନ୍ତି ଆକୃଷ୍ଟ ହେଇକି ସମସ୍ତେ ଦେଖିବା ପାଇଁ ବହୁତ ଆମେ ଇଚ୍ଛୁକ। ଆଉ ଆମର ଲୋକମାନେ ବି ବହୁତ ଆସିଛୁ ଏଠି ଦେଖିବା ପାଇଁକି। ଆମେ ଚାହୁଁଛୁ ଯେଉଁପରି ଭାବରେ ସେ ମଧୁବାବୁଙ୍କୁ ଆଜି ଯେଉଁ ରାଜ୍ୟ ସ୍ତରରେ ପହଞ୍ଚେଇଛନ୍ତି, ଆଉ ତାଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପ୍ରାୟ ପହଞ୍ଚିଛି, ସେ ଆମ ସାଲେପୁର ଏରିଆକୁ ଗଣପର୍ବ ହିସାବରେ କେମିତି ପାଳନ କରିବେ, ଆମେମାନେ ବି ଚାହୁଁଛୁ ଏଇଟା ହଉ। ଆଉ ତାଙ୍କ ବହୁତ ପ୍ରଚେଷ୍ଟା 19 ବର୍ଷ ହେଲାଣି ଚାଲିଛି କେମିତି ମଧୁବାବୁ ଭାରତରତ୍ନ ପାଆନ୍ତୁ।
ଓଡ଼ିଶୀ ଓ ଦେଶାତ୍ମବୋଧକ ଗୀତ ସହ ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଭିନେତ୍ରୀ ଭୂମିକା ଓ ସତ୍ୟଜିତ ପ୍ରଧାନଙ୍କ ନାଚ ସଙ୍ଗୀତରେ ମଞ୍ଚ ଦୁଲୁକିଥିଲା। ନାମୀ ଦାମୀ କଳାକାର ମଞ୍ଚରେ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ।
ନମସ୍କାର, ମୁଁ ଭୂମିକା। ମୁଁ ଆଜି ଆସିଥିଲି ସାଲେପୁର ମହୋତ୍ସବ 2025ରେ ଯୋଗଦାନ କରିବା ପାଇଁ। ବହୁତ ଏକ୍ସାଇଟେଡ଼ ଅଛି ମୋ ପରଫର୍ମାନ୍ସକୁ ନେଇକି ଏବଂ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆୟୋଜିତ କରିଛନ୍ତି ପ୍ରକାଶ ସାର୍ ଏବଂ ତାଙ୍କ ଏଣ୍ଟାୟର ଟିମ୍। ସବୁ କମିଟି ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏତେ ସୁନ୍ଦର ପ୍ରୟାସଟି ନେଇଛନ୍ତି। ମହୋତ୍ସବ ମାନେ ହେଉଛି ଲୋକମାନଙ୍କର ଗୋଟେ ମିଳନ। ସବୁ ଭାଇ ଭଉଣୀମାନେ ଏଠି ଏକାଠି ହୁଅନ୍ତି, ଆମ ପରମ୍ପରାକୁ ବଜାଇ ରଖନ୍ତି। ତେଣୁ ଏ ମେଳା ଉପରେ ଆମମାନଙ୍କୁ ଆଜ୍ ଏନ୍ ଆର୍ଟିଷ୍ଟ ମଧ୍ୟ ସୁଯୋଗ ମିଳେ ବହୁତ ଲୋକମାନଙ୍କ ସାଙ୍ଗରେ ଭେଟ କରିବା ପାଇଁ ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମଟି କରିଛନ୍ତି। ବହୁତ ଏକ୍ସାଇଟେଡ଼ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ସବୁ ଅଡ଼ିଏନ୍ସମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ବାସ୍ ଏମିତି ଆଶୀର୍ବାଦ, ଭଲ ପାଇବା ସମସ୍ତଙ୍କ ଉପରେ ରଖିଥାନ୍ତୁ। ବଢ଼ିଆ ଲାଗୁଛି। ମାନେ ମଧୁବାବୁ is a legend. ତାଙ୍କର ଏକ୍ଜାମ୍ପଲ୍ ଆଜି ପର୍ଯ୍ୟନ୍ତ ସବୁଠି ନିଆ ଆସୁଛି ଏବଂ ତାଙ୍କ ମାଟିରେ ଆସିକି ତାଙ୍କ ଲୋକମାନଙ୍କ ସାଙ୍ଗରେ ମିଶିବା ଆମର ଗୋଟେ ବହୁତ ବଡ଼ ଭାଗ୍ୟ କହିପାରିବି। ଏବଂ ସେ ମାଟିରେ ଆଜି ମଧ୍ୟ ମୁଁ ଆସିଛି, ଆଜି ମୋର ପରଫର୍ମାନ୍ସ ମଧ୍ୟ ରହିଛି, ତେଣୁ ବହୁତ ଏକ୍ସାଇଟେଡ଼ ଅଛି।
ମାଆମାନଙ୍କ ହାତ ତିଆରି ଘରକରଣା ସାମଗ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ବିକ୍ରି ହେଉଥିବା ବେଳେ ମୀନା ବଜାରର ମଜା ନେଇଛନ୍ତି ଦର୍ଶକମାନେ। ଶାନ୍ତି ଶୃଙ୍ଖଳା ପାଇଁ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
Bureau report, NTV.